କରୋନା କଟକଣା ମଧ୍ୟରେ ବେଙ୍ଗାଲୁରୁରେ ଅନୁଷ୍ଠିତ ହୋଇଯାଇଛି ଜାତୀୟ ଉଦ୍ୟାନ ମେଳା 2021। ବେଙ୍ଗାଲୁରୁସ୍ଥିତ Indian Institute of Horticulture Research Centre ପରିସରରେ ଏହି ମେଳା ଅନୁଷ୍ଠିତ ହୋଇଥିଲା। କରୋନା କଟକଣା ଥିବାରୁ ଚଳିତ ବର୍ଷ ଦେଶର ବିଭିନ୍ନ ରାଜ୍ୟର ଅଳ୍ପ ସଂଖ୍ୟକ ଚାଷୀଙ୍କର ଷ୍ଟଲ୍ ଦେଖିବାକୁ ମିଳିଥିଲା ଏହି ମେଳାରେ।
ବେଙ୍ଗାଲୁରୁରେ ଅନୁଷ୍ଠିତ ହୋଇଯାଇଛି ଜାତୀୟ ଉଦ୍ୟାନ ମେଳା। ମେଳାରେ ଦେଖିବାକୁ ମିଳିଛି ବିଭିନ୍ନ ପ୍ରକାରର ଫଳ, ଫୁଲ, ପନିପରିବା ଓ କୃଷି ଯନ୍ତ୍ରପାତି। ବିଭିନ୍ନ ରାଜ୍ୟରୁ 140 ଜଣ ଚାଷୀ ଉଦ୍ୟାନ ଚାଷ ଉପରେ ସେମାନଙ୍କ ଷ୍ଟଲ୍ ପକାଇଥିଲେ। ବେଙ୍ଗାଲୁରୁ Indian Horticulture of Institute Research Centre ପରିସରରେ ଆୟୋଜିତ ମେଳାକୁ ଉଦ୍ଘାଟନ କରିଥିଲେ ପଦ୍ମବିଭୂଷଣ ରବିଶଙ୍କର। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିଲେ ନୂଆଦିଲ୍ଲୀ କୃଷି ଗବେଷଣା କେନ୍ଦ୍ରର ମୁଖ୍ୟ ତ୍ରିଲୋଚନ ମହାପାତ୍ର।
हम लोग थोड़ा खेती करता है इधर, बहुत रैत लोग को बहुत इन्फॉर्मेशन मिलता है, इसलिए हमारा दोस्त लोग बोला है, इधर आए हैं। हम लोग देख रहे हैं सभी इधर प्रैक्टिकल इंफॉर्मेशन और दुकान का बहुत दुकान डाल दिया, रैत लोग का है, किसान लोग का है, वो सभी इंफॉर्मेशन ले रहे हैं हम लोग।
बहुत हमको जानकारी मिला, सब्जी, फलें और ये मेडिसिनल अरोमेटिक प्लांट्स का जानकारी बहुत अच्छा मिला है। और थोड़ा भी हमको थोड़ा सा डाउट है, वो डाउट पूछताछ करने के लिए हम प्रोफेसर के पास, वो साइंटिस्ट है जो लोग हैं, उनके साथ भी बातचीत करके हमारा जो डाउट है, किसान भाई के डाउट है, वो भी हम सीधा साधा कर लेंगे।
हम लोग दूसरा देश फ्रांस और जर्मनी को भी एक्सपोर्ट कर रहे हैं। अभी रशिया और यूएस को भी स्टार्ट किया है हम लोग। तो हम लोग पूरा के पूरा मोरिंगा का पत्ते से कैप्सूल और पाउडर बना रहे हैं। कर्नाटक में कोप्पल डिस्ट्रिक्ट में माल न्यूट्रिशन के लिए हम लोग दिया है, ट्रायल भी हो गया है।
ମେଳାକୁ ଦେଖିବା ପାଇଁ ବହୁ ରାଜ୍ୟରୁ ସାମିଲ ହୋଇଥିଲେ ହଜାର ହଜାର ଚାଷୀ। କରୋନା କଟକଣା ପାଇଁ କିପରି ଚାଷୀମାନେ ଉନ୍ନତ ଚାଷ ପ୍ରଣାଳୀ ସମ୍ପର୍କରେ ସୂଚନା ପାଇବେ, ସେଥିଲାଗି ଅନଲାଇନ୍ ମାଧ୍ୟମରେ ଦେଖିବାର ବ୍ୟବସ୍ଥା କରାଯାଇଥିଲା। ପ୍ରତିଦିନ ବିଭିନ୍ନ ରାଜ୍ୟର କୃଷି ବୈଜ୍ଞାନିକମାନେ ଉନ୍ନତ ଚାଷ ପ୍ରଣାଳୀ ସମ୍ପର୍କରେ ସୂଚନା ଦେଇଥିଲେ। ଓଡ଼ିଶାରେ କିପରି ଚାଷୀମାନେ ବୈଜ୍ଞାନିକ ପ୍ରଣାଳୀରେ ସୁବିଧା ସୁଯୋଗ ପାଇବେ, ସେଥିଲାଗି ଭୁବନେଶ୍ୱରରେ 54 ଜଣ ବୈଜ୍ଞାନିକମାନଙ୍କୁ ନେଇ ଗବେଷଣା ଚାଲିଥିବା ସୂଚନା ଦେଇଥିଲେ ଆଇଆଇଏଚ୍ଆର୍ର ଓଡ଼ିଆ ବୈଜ୍ଞାନିକ ଶ୍ରୀମତୀ ସ୍ମରଣିକା ମିଶ୍ର।
ନିଶ୍ଚୟ ଆମ ଓଡ଼ିଶାର ଚାଷୀମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ହେଇପାରିବ। ବିଗତ 4 ବର୍ଷରୁ ଆମେ ଏଇ ଏନ୍ଏଚ୍ଏଫ୍ ମେଳା ଏଇଠି ସବୁ ବର୍ଷ କରିଆସୁଛୁ। ଏଥର କରୋନା ଯୋଗୁଁ ଆମେ ଲାଇଭ୍ ଟେଲିକାଷ୍ଟ କରୁଛୁ, କିନ୍ତୁ ତଥାପି ମଧ୍ୟ ବିଭିନ୍ନ ସାରା ଦେଶରୁ, ବିଭିନ୍ନ ରାଜ୍ୟରୁ, ବିଭିନ୍ନ କେବିକେସ୍ରୁ, ବିଭିନ୍ନ ଏଫ୍ପିଓ ମାନେ ଏଠି ଯୋଗ କରିଛନ୍ତି। Total 900 FPO, 721 KVKs, 11 horticulture university, 23 horticulture institute, ଯେଉଁଟାକି ଆମ ଆଇସିଆର୍ର 11ଟି ଏଆଇସିଆର୍ପି ସେଣ୍ଟର, ଏମାନେ ସମସ୍ତେ ଆମ ସହିତ ଅନଲାଇନ୍ ମାଧ୍ୟମରେ ଯୋଡ଼ି ହେଇ ଏଇ ପ୍ରୋଗ୍ରାମର ମାନେ ସବୁ ଫାଇଦା ନେଉଛନ୍ତି।
Speciality of this year fair is not only physical fair, we also arranged a virtual fair so that this institute can link up with all the states of the country, and we have divided the whole country into 11 parts. Already we have finished that virtual fair half a day for each of the states, wherein these 11 divisions what we have made, almost for say 3 hours per state. So by this we are expecting a footfall of around say 20 to 25 lakh this time through virtual. In addition to around say 50,000 farmers coming physically to IIHR campus.
140ଟି stall ଏଥର ପଡ଼ିଛି ଏବଂ ନୂତନ ବର୍ଷ ପାଇଁ ଯେଉଁ ଯାହା ଅଛି, ଯେଉଁ ଚଳିତ ବର୍ଷ ଆସୁଛି, ଚଳିତ ବର୍ଷ ପାଇଁ ସାଧାରଣତଃ 250ଟି ନୂଆ ଟେକ୍ନୋଲୋଜି ମଧ୍ୟ ପ୍ରଦର୍ଶିତ କରାଯାଇଛି। ଏହି ଟେକ୍ନୋଲୋଜିର ମୁଖ୍ୟ ଆଭିମୁଖ୍ୟ ହେଉଛି ଯାହା ଅଛି, ଯେଉଁ କୀଟନାଶକ ଦ୍ରବ୍ୟ ସମ୍ପର୍କରେ ହେଉ ବା ଯେଉଁ ଉତ୍ପାଦନ କ୍ଷେତ୍ରରେ ବୃଦ୍ଧି ହେଉ, ନିଶ୍ଚିତ ଭାବରେ ଏହା ବ୍ୟବହାର କରାଯିବ। କିଭଳି ମାନେ ଚାଷୀ ଭାଇମାନେ ଅଧିକରୁ ଅଧିକ ଉନ୍ନତର ଉଦ୍ୟାନ ପ୍ରଣାଳୀରେ ଚାଷ କରିବେ ଏବଂ ଅଳ୍ପ ସମୟ ମଧ୍ୟରେ ଅଧିକ ଉତ୍ପାଦନ ହୋଇପାରିବ, ସେ ସମ୍ପର୍କରେ ମଧ୍ୟ ଏଠାରେ ଆଲୋଚନା କରାଯାଇଛି। ଏଥିରେ ଚାଷ କୃଷକ ଭାଇମାନେ ମଧ୍ୟ ଭାଗ ନେଇଛନ୍ତି। ଚଳିତ ବର୍ଷ ମୁଖ୍ୟ ଉଦ୍ଦେଶ୍ୟ ଅଛି ଷ୍ଟାର୍ଟଅପ୍ ଇଣ୍ଡିଆ ଓ ଷ୍ଟାଣ୍ଡାର୍ଡ ଇଣ୍ଡିଆ, ଯେଉଁ ଯାହା ଆୟୋଜିତ ହୋଇଥିଲା ଯେଉଁ ମେଳାରେ ଏହା ସୂଚନା ଦିଆହେଇଥିଲା। ଆମେ କହିପାରିବା ନିଶ୍ଚିତ ଭାବରେ ମୋଟାମୋଟି ଭାବରେ ଚଳିତ ବର୍ଷ କରୋନା କଟକଣାରେ ପାଳିତ ହୋଇଯାଇଛି ଜାତୀୟ ଉଦ୍ୟାନ ମେଳା। ବେଙ୍ଗାଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।